ବଡ଼ବିଲ ଆରିଆ ଷ୍ଟିଲ୍ ପ୍ଲାଣ୍ଟର ଧୂଳିରେ ଅସ୍ତବ୍ୟସ୍ତ ଗ୍ରାମବାସୀ। ଧୂଳି ଧୂଆଁର ପାରଦ ତଳେ ନଦୀ, ଜଙ୍ଗଲ ଓ ଆଖପାଖ ଗାଁ। କାହାରିକି ଖାତିର ନକରି ଚଳାଇଛି ନିଜ ମନମାନି। ନିଦା ବିଷ୍ଣୁ ସାଜିଛି ପ୍ରଦୂଷଣ ବିଭାଗ ବୋର୍ଡ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ଚମ୍ପୁଆ ବସ୍ତି ନିକଟସ୍ଥ ଆରିଆ ଷ୍ଟିଲ୍ ପ୍ଲାଣ୍ଟର ଚାମିନରୁ ନିର୍ଗତ ହେଉଥିବା ନାଲି କେମିକାଲ ପାଉଡର ଧୂଳିରେ ସାରା ଅଞ୍ଚଳ ବ୍ୟତିବ୍ୟସ୍ତ ହେଉଥିବା ବେଳେ ପ୍ରଶାସନ ନୀରବ ସାଜିଛି। ଆରିଆ ଷ୍ଟିଲ୍ ପ୍ଲାଣ୍ଟ ଇଏସ୍ପି ବନ୍ଦ କରି ଖୁଲମଖୋଲା ଉଡ଼ାଇଲା ନାଲି ଜହର। ଇଏସ୍ପି ଏବଂ ବେଗ ଫିଲ୍ଟର ଥାଇ ମଧ୍ୟ ସମସ୍ତଙ୍କ ଜୀବନ ସହିତ ଖେଳ ଖେଳୁଥିବା ଦେଖାଯାଇଛି। ପ୍ରଥମତଃ ସମସ୍ତ ମାଇନିଂରୁ ଆରମ୍ଭ କରି ରୋଡ ରାସ୍ତା ସାରା ଧୂଳି ଧୂଆଁରେ ଲୋକେ ତ୍ରାହି ତ୍ରାହି ହେଉଥିବା ବେଳେ କେମିତି ବଞ୍ଚିବେ ଭାବୁଛନ୍ତି। ତେବେ ମୃତ୍ୟୁର ଭୟଠୁ ବେଶୀ ଭୟ ଏବେ ଆକାଶରେ ଉଡ଼ୁଥିବା ଏହି ନାଲି କେମିକାଲ ଧୂଳିରୁ ହେଲାଣି। ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲେ ସୁଦ୍ଧା ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାଜିଛି ନିଦାବିଷ୍ଣୁ। ଏଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ସାଧାରଣରେ ଦାବି ହେଉଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବସୁମତୀ ମହାନ୍ତ।
ଏଇ ଯୋଉ ଆରିଆ ପ୍ଲାଣ୍ଟ ଧୂଳି ଗୁଡ଼ା ଛାଡୁଛି, ଡଷ୍ଟ ଗୁଡ଼ା, କ'ଣ ଅସୁବିଧା ହଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଅସୁବିଧା ଅଛି ଆଜ୍ଞା। ଯେଉଁ ଆଜ୍ଞା ଛୋଟ ଛୋଟ ଛୁଆମାନଙ୍କର ଉପରେ ଆଜ୍ଞା ପ୍ରଭାବ ପଡ଼ୁଛି। ତାରପରେ ଯେଉଁ ଆଜ୍ଞା ବାଗାନରେ ଶାଗ ସବଜି ଆଜ୍ଞା କିଛି ହେଉନାହିଁ। ତାରପରେ ଆଖି ଆଜ୍ଞା ଲାଲ ପଡ଼ିଯାଉଛି। ଆଉ ଲୋକମାନେ ଆଜ୍ଞା ବହୁତ ମାନେ ହନ୍ତସନ୍ତ ହେଲେନି। ଆଉ କ'ଣ କରିବୁ ଆଜ୍ଞା, ସିଏ ତ କିଛି ଶୁଣୁନାହିଁ। ଆଉ ସେଇ ଘର ଫର ସବୁ ଆଜ୍ଞା ଧୂଆଁରେ ଭର୍ତ୍ତି ହେଇଯାଉଛି।
ଆଉ କାହାର ସ୍ୱାସ୍ଥ୍ୟ ସମସ୍ୟା?
ସ୍ୱାସ୍ଥ୍ୟ ଆଜ୍ଞା ଅଧା ଅଧିକାଂଶ ଆମେ ଟିବି ବିମାର ପଡ଼ିଗଲେନି। ଆଉ ଲୁଗା ଦୁଇଟା ଆଜ୍ଞା ଆମେ ଶୁଖେଇ ପାରିଲୁନି। ଶାଗ ସବଜି ଆଜ୍ଞା ଦୁଇଟା ବାଗାନରୁ ଆଣିକି ଖାଇ ପାରିଲୁନି। ଆଗକୁ ଆଜ୍ଞା କ'ଣ କରିବୁ ଆମେ?
ଆଉ କୋଉ କୋଉ ଟାଇମରେ ଛାଡୁଛି ଏ ଧୂଆଁ?
ଆଜ୍ଞା ରାତିରେ ଆଜ୍ଞା ସିଏ ଛାଡୁଛି ଗୋଟେ ଟାଇମ୍, ସେ ସନ୍ଧ୍ୟା ଟାଇମ୍।
ଆଉ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଆଜ୍ଞା କରିଛୁ, ଜମା ଆଜ୍ଞା ଶୁଣୁନାହିଁ।
ସୁସ୍ମିତା ମହାନ୍ତି।
ଘର?
ବାଲାଗଡ଼ା।
ଏ ଯୋଉ ଆରିଆ ପ୍ଲାଣ୍ଟ ଧୂଳି ଗୁଡ଼ା ଛାଡୁଛି, କ'ଣ ଅସୁବିଧା ହଉଛି ଆପଣଙ୍କୁ?
ଅସୁବିଧା ତ ବହୁତ ହେଉଛି ସାର୍। ସବୁବେଳେ ଧୂଳି ସକାଳେ ସନ୍ଧ୍ୟାରେ ସବୁବେଳେ ଛାଡ଼ୁଛି ପୁରା ଜୋର। ଯେତେବେଳେ ଛାଡ଼ି ଦେଉଛି, ଘର ଦୁଆର ପୁରା କଳା ହେଇଯାଉଛି। ମାନେ ସୁଜୁନା ଶାଗ ବି ଦୁଇଟା ଆମେ ଖାଇପାରୁନାହାନ୍ତି। ଆଉ ସବୁବେଳେ ମାସ୍କ ବ୍ୟବହାର ହେଉଛି ଆମକୁ।
ଏ ଅସୁବିଧାଟା ଆଉ କ'ଣ କ'ଣ ଅସୁବିଧା ଫେର କରୁଛନ୍ତି?
ଆଉ ଅସୁବିଧା କହିଲେ ସବୁ କିଛିର ତ ଅସୁବିଧା ଦେଖାଉଛି, ଆଉ ସେ କିଛି ଶୁଣୁନାହାନ୍ତି।
କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ତ ଚାରି ପାଞ୍ଚ ଥର ବି କମ୍ପ୍ଲେନ୍ ହେଇଛି। ନଦୀ ବି ପୁରା କାଚଳା ଛାଡ଼ି ଦଉଛି। ଆଡ଼େ ପୁଣି ପିଇବା ପାଣି, ଏ ପାଣି ସବୁ ଆମ ମୁଣ୍ଡା ସାହିର ଲୋକ ସେଇ ନଦୀରୁ ହିଁ ପିଉଛନ୍ତି।